ଆସି ଏ ମନ ପବିତ୍ର ଥିଲେ ନା ବାସର ଘରର କ୍ଷୀର ବି ଆସେ, ମଦ ପିଆର ବାସ୍ନା ଦିଏ।
ମନ ଯଦି ପବିତ୍ର ଥିବ ନା, ବିଦେଶୀ ମଦ ବି ଗଙ୍ଗା ଜଳ ପରି ଲାଗିବ।
ଆଉ ମନକୁ ଦୃଢ କରିଦେଲି, ଏ ବାସର ଘରଟା କୁଞ୍ଜବନ ବାସ୍ନା ଦିଏ।
ଆଉ ତମେ ହେଇଥିବ ମୋ ପ୍ରାଣ ପ୍ରିୟ ଘନଶ୍ୟାମ।
ଆଉ ତମେ ହେଇଯାଅ ମୋ ପ୍ରାଣ ପ୍ରିୟା ରାଧେ।
Oh my sweet
ଆରେ, ମୋ ବାସର ଘରେ ମୋ ସ୍ୱାମୀଙ୍କ ସହିତ।
ସ୍ୱାମୀ? କାହାକୁ ତୁ ସ୍ୱାମୀ ବୋଲି କହୁଛୁ? କାହାକୁ ସ୍ୱାମୀ ବୋଲି ସମ୍ବୋଧନ କରୁଛୁ? ତୁ ଯାହାକୁ ସ୍ୱାମୀ ବୋଲି ସମ୍ବୋଧନ କରୁଛୁ, ସେ ଅନେକ ଆଗରୁ ମୋ ସ୍ୱାମୀ ହେଇସାରିଛି। ଆଉ ଏ ବାସର ଘର, ବାସର ଶେଯ ଉପରେ କେବଳ ମୋର ଅଧିକାର ଅଛି।
ସ୍ୱାମୀ, ସ୍ୱାମୀର ମାନେ ସିନ୍ଦୁରର ସଂଜ୍ଞା ମତେ କଣ ବୁଝାଇ ଦେଇପାରିବ? ସ୍ୱାମୀର ମାନେ ସିନ୍ଦୁରର ସଂଜ୍ଞା ସେଇମାନେ ବୁଝାଇ ଦେଇପାରନ୍ତି, ଯୋଉମାନେ ସାତ କଳସ, ଆଠ ଦୀପ ଆଉ ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ମଥାରେ ସିନ୍ଦୁର ପିନ୍ଧିଥାନ୍ତି, ସାତ ଜନ୍ମ ପାଇଁ ସାଥୀ ହେବା ପାଇଁ କଥା ଦେଇଥାନ୍ତି।
ଓ, ବୁଝିଲି ବୁଝିଲି। ମଥାରେ ଟୋପାଏ ସିନ୍ଦୁର ପିନ୍ଧି ଦେଇଛୁ ବୋଲି ଗର୍ବରେ ଛାତିଟା ଫୁଲି ଉଠୁଛି। ମଥାରେ ନାଲିଆ ଖଣ୍ଡ ପାଟ ପକେଇ ଦେଇଛୁ ବୋଲି ତୋ ଗର୍ବଟା ଦି ଗୁଣ ବଢି ଯାଇଛି। ଏଇ ଦେଖ, ତୋ ମଥାର ସିନ୍ଦୁରକୁ ମୁଁ କେମିତି ପୋଛି ଦଉଛି। ଏଇ ଦେଖ, ତୋର ସେ ନାଲିଆ ଖଣ୍ଡ ପାଟକୁ ଚିରିକି ଟୁକୁରା ଟୁକୁରା କରିବା ପାଇଁ ମତେ ଗୋଟିଏ ମିନିଟ ବି ଲାଗିବନି। ଏଇ,
ଦିଦି, ମୁଁ ତମକୁ ହାତ ଯୋଡୁଛି, ସେ ସାନ ଭଉଣୀକୁ ଟିକେ ବଞ୍ଚିବାକୁ ଦିଅ, ଶାନ୍ତିରେ ବଞ୍ଚିବାକୁ ଦିଅ ମତେ।
କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୋର ସବୁ ଆଶା ସ୍ୱପ୍ନ ଭାଙ୍ଗି ଯାଇଛି। ତୋର ଏଇ ରୂପ ଯୌବନରେ ମୋ ସ୍ୱାମୀକୁ ତୁ ବାଟ ମଣା କରିଦେଇଛୁ। ହଁ, ସେମାନେ ହଉଛନ୍ତି ମୋ ସ୍ୱାମୀ। ତାଙ୍କ ସହିତ ମୋର ଅନେକ ଥର ବାସରାତି ହେଇ ସାରିଛି। ଯଦି ପାରୁଛୁ ଚୁପଚାପ ଏଠୁ ତୁ ଚାଲିଯା।
କୁଆଡେ ଯିବି ମୁଁ? ମତେ ଏଠୁ ବାହାର କରିଦିଅନି। ମୁଁ ଏ ଘର ଛାଡି କୁଆଡେ ବି ଯିବିନି। ମୋ ସ୍ୱାମୀକୁ ଛାଡି ମୁଁ କୁଆଡେ ବି ଯିବିନି।
ଆବେ ଚୁପ୍ କର। ସେଦିନ ସେ କଥାଟା ଯଦି ଚାରି କାନ୍ଥ ଭିତରେ ରହିଯାଇଥାନ୍ତା, ତାହେଲେ ମହାଭାରତଟା କଣ ଅଶୁଦ୍ଧ ହେଇଥାନ୍ତା?
ଦିଦି, ସବୁ ପରେ ମୁଁ ହଉଛି ଗୋଟେ ନାରୀ।
ଆଉ ମୁଁ କଣ ଗୋଟେ ନାରୀ ନୁହଁ? ମୋ ମନ ଭିତରେ କଣ ଆଶା ସ୍ୱପ୍ନର ପରିସର ବଞ୍ଚିବାର ଅଧିକାର ନାହିଁ? କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୋ ବେଦୀ ଭଙ୍ଗା ଯାଇଛି। ତୁ ଗୋଟେ ଅଲକ୍ଷଣୀ।
ଦିଦି, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
କିଛି ବି ମୁଁ ବୁଝିବିନି। ଆଉ ମୋ ଖନାକୁ ଯଦି ଏ ଘରୁ ନବା ପାଇଁ ଚେଷ୍ଟା କରିବୁ, ତାହେଲେ ମୁଁ ତୋ ଲାଇଫଟାକୁ ବର୍ବାଦ କରିଦେବି। ବାହାର ଯା କହୁଛି, ଆବେ ବାହାର ଯା।
ଦିଦି, ମତେ ବିଶ୍ୱାସ କର। ନାଇଁ ଦିଦି, କୁଆଡେ ଯିବିନି। ମୁଁ ତମକୁ ଛାଡି କୁଆଡେ ବି ଯିବିନି। ମତେ ତମେ ବିଶ୍ୱାସ କର, ବିଶ୍ୱାସ କର ମତେ।
କଣ ଟିକେ ଦକ୍ଷିଣୀ ନାଚିବି? ଏଇ, କଣ ନାଚିବି କହିଲୁ?
ମୋ ନା।
ଶଳା, ଦେହର ତ ଦରଦ ସହିପାରିଲୁନି, ହୋ ହାଲ ପକେଇଲୁ। ଶଳା, ଏବେ ଆସି ମୋ ବେକରେ କଣ୍ଟା ହେଇ ଝୁଲିବୁ ବୋଲି ବସିଛୁ।
ମତେ ତମେ ବିଶ୍ୱାସ କର।
ଆଲୋ, ବିଶ୍ୱାସର ବିଷ ମତେ ପିଆଇ ସାରି। ଆଲୋ, ଏ ବିଶ୍ୱାସ ଲାଗି ତୋ ମଥାରେ ସିନ୍ଦୁର ଦେଲି। ଆଉ ଏ ବାସର ଘର ଆଉ ବାସର ଘର ବାସ୍ନା ତୋ ଭାଗ୍ୟରେ ନାହିଁ ଲୋ।
ଦେଖ, ତମେ ସେମିତି କୁହନି।
ଆଉ କେମିତି କହିବି ଲୋ ଚଲା ସୁନ୍ଦରୀ ରାଧା, ତୋରି ପାଇଁ ହେଇଗଲା ସବୁ ଅଧା ଅଧା। ମୋ ମନ ବୃନ୍ଦାବନେ ନିଆଁ ଲାଗିଗଲା, ମୋ ହୃଦୟ କୁଞ୍ଜବନକୁ ସଞ୍ଜ ନଈ ଆସିଲା ରେ। ଏଇ, ଆଉ ସ୍ତ୍ରୀ ମୋହ ମାୟା ଲଗାନା, ଏଠୁ ବାହାର।
ନାଇଁ, ମୁଁ ଏଠୁ ଯିବିନି। ମୁଁ ତମକୁ ଛାଡି ଏଠୁ କୁଆଡେ ଯିବିନି। ମତେ ଆଉ ମାରନି।
ଏଇ, ଏଠୁ ବାହାରିକି ଯିବୁ, କୋଉ ହୋଟେଲକୁ ଯିବୁ?
ନାଇଁ।
ଯାଇ ଦେହ ବେପାର କରିବୁ, ନହେଲେ କୋଉ ବାହାରେ ଯାଇ ଲଙ୍କଡ଼ା ହେଇ ନାଚିବୁ। ବାହାରେ ବାହାର।
ଓହୋ ଘନା, ଯେତେ ଶିଖା ମାରୁଛ, ଏଇଟାକୁ ଏ ଘରୁ ବାହାର କରିଦିଅ। ତା ନହେଲେ ମୋ ଦେହ ଭିତରେ ଯୋଉ ନିଆଁଟା ଲିଭୁଛି, ସେଟା ଜଳି ଜଳି ପୁରା ପାଉଁଶ ହେଇଯିବ।
ଟିକେ ସାଇଡ ହୁଅ, ତାକୁ ମୁଁ ଗୋଟେ ଦକ୍ଷିଣୀ ନାଟ ଷ୍ଟାଇଲରେ ମାଡ଼ଟା କରିବି। ତୁ ଏ ଘରୁ ବାହାରିବୁ ନା ବାହାରିବୁ?
ନାଇଁ, ମତେ ମାରନି।
ଭାଇ, ଛୁଇଁଦେଲୁ ବାବା।
ଆରେ, ଧର୍ମପତିକୁ ମାରିଲେ ଅଧର୍ମ ହବ?
ଭାଇ, ତାଙ୍କୁ ଟିକେ ସେଇ କଥା ବୁଝେଇ ଦିଅନ୍ତୁ। ଏ ଦୁନିଆରେ ମୋର କେହି ନାହାନ୍ତି। ଘରେ ମୋର ସାବତ ମା, ଅସହାୟ ବାପା ମୋର। ମତେ ଦେଖିଲେ ସେମାନେ ସହିପାରିବେନି।
ହଁ ରେ ମା।
ମୁଁ ଏ ଘର ଛାଡ଼ି ଯିବିନି ଭାଇ। ଯଦି ଯିବି, ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ଆତ୍ମହତ୍ୟା ଛଡ଼ା ମୋର ଆଉ କିଛି ବାଟ ନାହିଁ। ଆତ୍ମହତ୍ୟା କରିଦେବି ମୁଁ।
ଦେଖୁଛୁ, ଦେଖୁଛୁ ରେ ଘନିଆ, ବୋହୂଟା ମୋର ଆଖିରୁ ଲୁହ ଗୁଡା କେମିତି ଝରେଇ ପକଉଛି। ତା ଆଖିରୁ ଲୁହ ଗୁଡା ଦେଖିଲେ ମୋ ଛାତିଟା ଖାଲି ଫାଟି ଯାଉଛି ରେ। ଏ ମା, ତୁ ଯା ଯା ଯା, ତୁ ଗଲୁ, ଯା ଯା ଯା। ଆଖିରୁ ଲୁହ
ମୁଁ ମାନୁଛି, ମୋ ବାଟ ତମ ବାଟ ଅଲଗା ହେଇଯିବ। ତମ ସହିତ ମୋର କିଛି ସମ୍ପର୍କ ନଥିଲା କି ତମ ସହିତ ବି ମୋର ଭେଟ ହବାର ନଥିଲା। ହେଲେ ଭାଗ୍ୟ, ସମୟ ଆଉ ଭଗବାନ ଆମ ଦି ଜଣଙ୍କୁ ଏକାଠି କରିଦେଲେ। ତମେ ମୋ ହାତ ଧରି ଏ ଘରକୁ ନେଇ ଆସିଲ। ଆଶା, ଭରସା, ବିଶ୍ୱାସର ସିନ୍ଦୁର ମୋ ମଥାରେ ପିନ୍ଧେଇ ଦେଲ ଆଉ ସବୁଦିନ ପାଇଁ ମୋ ଦେବତା ହେଇଗଲ। ଆଜି ମୋର ତମକୁ ଏତିକି ଅଳି, ମୋର ଏ ସିନ୍ଦୁରକୁ ତମ ହୃଦୟର କୋଉ କୋଣରେ ହେଲେ ଟିକେ ଜାଗା ଦବ। ସେଇ ସିନ୍ଦୁର ହଉଛି ମୋ ପାଇଁ ଆଶା ଭରସା, ଆଶା ଭରସା।
ଦେଖିବ। ଏଟା ପେଟ ପକେଇ ଦିଆ।
ହଁ, ଖାଲି ତ କୁମୁ କୁମୁ ହେଇଯାଉଛି। ଦେଖୁଛୁ, ଦେଖୁଛୁ ରେ ଘନିଆ, ଲୁହ ଗଡେଇ ଗଡେଇ ମୋ ବୋହୂଟା କେମିତି ପଳେଇ।
ଏଟାକୁ ପେଟ ଭାରି ନିଆଁ ଲଗେଇଦେବି।
ତୋ ବେକରେ ଫାଶୀ ଦଉଡ଼ି ଲାଗିଯିବ। ଓ ବାନା କେଉଟ, ଜମା ପଡ଼ିନି ଚାହାରି ପାହାରି, ଦେହରେ ବାଜିନି ମାଷ୍ଟର ସାଟ, ହେଲେ ମୋର ବୁଦ୍ଧି ଯେତିକି, 100 ପାଠୁଆ ପାଠୁଆ କରି ହଳ କରି ହଳ ହଳ। ଆଉ ଗୋଟେ କାମ କର, ତାକୁ ହାତରେ କାହିଁକି ମାରୁ, ହାତରେ ମାରିଦିଅ, ମାରିଦିଅ। ତା ଖାଇବା ପିଇବା ବନ୍ଦ କରିଦିଅ, କାମ ଶେଷ।
ଭାଇ, ଆପଣ ଏ କଣ କହୁଛନ୍ତି? ତା ଖାଇବା ପିଇବାରେ ବିଷ ଦେଇ ତାକୁ ମାରିଦବ?
ହେଲା, ହେଲା, ହେଲା। ହେଲେ ପ୍ରାଚୀ, ମୁଁ କଣ କହୁଥିଲି କି, ତମେ ଖନାଟାକୁ କୋର୍ଟ ମ୍ୟାରେଜ କରିସାରିବା ପରେ ତମ ଭାଇ ଭଉଣୀ ଦି ଜଣଙ୍କୁ ମୁଁ ଗୋଟେ କଥା କହିବି କହିବି ଭାବୁଛି, ହେଲେ କିନ୍ତୁ କହିପାରୁନି।
ଏବେ କିନ୍ତୁ କଷ୍ଟ ଉଠୁଛି କୋଉଠୁ ଭାଇ? ଆପଣଙ୍କ ସାହାଯ୍ୟ ଆମ ଭାଇ ଭଉଣୀଙ୍କ ଜୀବନ ଧାରାକୁ ବଦଳେଇ ଦେଇଛି। କହିବା ଅଛି କୁହନ୍ତୁ।
ମୋର କଣ କହିବାର କଥା କି, ତମ ବଡ ଭାଇ ଦେବବ୍ରତ ଆଉ ତମ ମା ତୁଳସୀର ପାପ ସମ୍ପର୍କ ଅଛି।
ମାନେ ମା ପୁଅ ନୁହନ୍ତି, ସେମାନେ ହେଉଛନ୍ତି ପ୍ରେମିକ ପ୍ରେମିକା।
ନାଇଁ ଭାଇ, ଏସବୁ ମିଛ, ମିଛ ଏସବୁ। ହଁ ଭାଇ, ଆପଣ ଯାହା କହୁଛନ୍ତି ସବୁ ମିଛ।
ମିଛ ନୁହେଁ, ସବୁ ସତ ସତ। ଆର ମୁଖ ସାକ୍ଷୀ ହେଉଛି ଏ ବାନା କେଉଟ। ଆଜିକି 25 ବର୍ଷ ତଳର କଥା। ତମ ବାପା ସତ୍ୟବ୍ରତ ଦାସର ପ୍ରଥମ ସ୍ତ୍ରୀ ମରିଗଲା ପରେ ସିଏ ଏକ ପ୍ରକାର ପାଗଳ ପରି ଘୁରି ବୁଲିଲେ। ଆଉ ସେଇ ମୌକାରେ ସପନି ବେହେରା ଧନ ସମ୍ପତ୍ତି ଲୋଭରେ ତା ଭଉଣୀ ତୁଳସୀ ସହିତ ତମ ବାପା ସହିତ ମ୍ୟାରେଜ କରିଦେଲେ। ଆଉ ସେତେବେଳକୁ ତମ ମା ତୁଳସୀର ବୟସ ଆଉ ଯାହା ତମ ବଡ ଭାଇ ଦେବର ବୟସ ପ୍ରାୟ ସମାନ। କଥାରେ ଅଛି, ସମବୟସ୍କ ପିଲାମାନେ କେବେ ହେଲେ ମା ପୁଅ ହୋଇପାରନ୍ତିନି। ଯୁବତୀ ମାକୁ ତମ ଯୁବତୀ ଯୁବକ ଭାଇ ଦିନ ରାତି ଚାଲିଲା ଯୌବନର ଜଉ ଖେଳ। ଦିନ ରାତି ଚାଲିଲା ପ୍ରେମ ସମ୍ପର୍କ, ଗୁପ୍ତ ସମ୍ପର୍କ। ଆଉ ସେଇ ପ୍ରେମ ସମ୍ପର୍କର ଭିତରେ ତମେ ଦିଟା ହଉଛ ସେଇ ଯାଆଁଳା ପୁଅ ଝିଅ।
ହେ ଭଗବାନ, ଏସବୁ ମୁଁ କଣ ଶୁଣୁଛି, କଣ ଶୁଣୁଛି ମୁଁ?
ଦିନେ ତମ ବାପା ସତ୍ୟବ୍ରତ ଦାସ ଏସବୁ ପାପ ସମ୍ପର୍କକୁ ଦେଖି ସାରିଲା ପରେ
ଭାଇ,
ନିଜକୁ ପାଗଳ ପରି ହେଇଗଲେ। କାଳେ ତମ ବାପା ସତ୍ୟବ୍ରତ ଦାସ ଗାଁ ଲୋକଙ୍କ ପାଖରେ ପ୍ରକଟ କରିଦେବେ, ସେଥିପାଇଁ ଏ ତିନି ଜଣ ଯାକ ମିଶି ତମ ବାପାଙ୍କୁ ମାରିଦେଲେ।
ବନ୍ଦ କର।
ବନ୍ଦ କର ଏସବୁ। ତାହେଲେ ଆମେ ପାଗଳ ହେଇଯିବୁ।
କାଇଁ ବଦନାମ ହବ? କାଇଁ ବଦନାମ? କାଇଁ ପାଗଳ ହେଇଯିବ ତମେ ସବୁ? ପାଗଳ ହେଇଯିବ।
ଏ, ଟିକେ ଚୁପ୍ ହେଇଯା। ରହ। ତମେ ଦି ଜଣ ସତ୍ୟବ୍ରତ ଦାସର ଯାଆଁଳା ପୁଅ ଝିଅ। ତମେ ଦି ଜଣ ହଉଛ ଦେବବ୍ରତ ଦାସର ଯାଆଁଳା ପୁଅ ଝିଅ। ତମ ଜନ୍ମଜାତକରେ କଳଙ୍କ। ତମେ ଦିଟା ଜାରଜ, ଜାରଜ ତମେ ଦିଟା।
ଏ ଭଗବାନ, କଣ କଲି ମୁଁ? ଏପରି ଗୋଟେ ପରିବାର ଇଏ ମୋ ଭଲ ପାଇଁ ବାହା ହେଇଗଲେ। ଆଉ ତମ ସମସ୍ତେ ସବୁ ତା କଥା କୁହନି। ତମକୁ କଣ ଆଉ କହିବି?
ହାତ ଗରମ ହେଇଯାଉଛି। ଏଇନା ବିଶ୍ୱାସଘାତକ। ଆରେ, ମୋର ଲକ୍ଷ୍ମୀ ପରି ବୋହୁମାଟାକୁ ତୁ ଏତେ ବଡ କଥା କହିଲା? ଆରେ ମୋ ବୋହୂ, ମୋ ବୋହୂ ପଙ୍କରୁ ଯେମିତି ପଦ୍ମ, କୋଇଲାରୁ ଯେମିତି ହୀରା ବାହାରେ, ଏମିତି ମହାଲକ୍ଷ୍ମୀର ପାଦ ଏଠି ପଡିଛି। ଆଉ ମହାଲକ୍ଷ୍ମୀଙ୍କର ପାଦ ଛୁଆଁରେ ଏ ଘରଟା ଖାଲି ତୁଳସୀ ତୁଳସୀ ବାସୁଛି ବାସୁଛି। ବୁଝିପାରିଲୁ?
ଏ ଦୁନିଆ ପଛକେ ଓଲଟ ପାଲଟ ହେଇଯାଉ, ହେଲେ ମୋ ବୋହୂ ଏ ଘରେ ରହିବ, ଏ ବାନା କେଉଟର କୂଳବଧୂ ହୋଇ ରହିବ। ଭୁଲିଯିବୁ ଗୋଟେ ଚରିତ୍ରହୀନା ଭାଇକୁ, ଭୁଲିଯିବ ଗୋଟେ ଚରିତ୍ରହୀନା ମାକୁ।
ମୁଁ ଆଜି ଠିକ ବୁଝିପାରୁଛି ସେଦିନ କାହିଁକି ମୋ ମାମୁଁ ଭାଇ ଘନା ସହିତକୁ ମୋ ବାହାଘରକୁ ମନା କରିଥିଲେ। ମୁଁ କେବେ ବି ଛାଡ଼ିବିନି ମୋ ମା, ମୋ ଭାଇକୁ କେବେ ବି ଛାଡ଼ିବିନି, ମୁଁ କେବେ ବି ନୁହଁ।
ନିଆଁ ଲଗେଇଦେବି ସେ ଭୟଙ୍କର ପାପ ଗ୍ରନ୍ଥରେ, ମୁଁ ନିଆଁ ଲଗେଇଦେବି। ଏଇ ନାଟକର ମୂଳ ବଦଳିଯିବ। ଏ ନାଟକର ଚରିତ୍ର ମାନେ ଦିଗହରା ହୋଇପଡ଼ିବେ। ମା ପୁଅ ସମ୍ପର୍କରେ ନିଆଁ ଲାଗିଯିବ, ନିଆଁ।
ନିଆଁ ଜଳିବ, ହୁତୁ ହୁତୁ ହେଇ ନିଆଁ ଜଳିବ।
ଓଲା ଘନା କେଉଟ କେଉଟ ଦିନରେ କରେ ବେପାର ବେପାର, ରାତିରେ କରେ ଘୋଡ଼ା ନାଟ। ପ୍ରେମ ସେ ଡାକିଲେ ଘନଶ୍ୟାମ, ଆଉ ରାଗି ଗଲେ କରେ କରେ ନଟ।
ଓ ବାନା କେଉଟ କେଉଟ ଜମା ପଡ଼ିନି ଚାହାଳି ପାଠାଳି ପାଠାଳି, ଦେହରେ ବାଜି ବାଜିନି ମାଷ୍ଟର ଛାଟ। ହେଲେ ଗୋଟେ ବୁଦ୍ଧି ଯେତିକି ଯେତିକି 100 ପାଠୁଆଙ୍କୁ ଘିରି ଘିରି କରି ହଳ ବୁଲି ହଳ ବୁଲି। ଘନଶ୍ୟାମ ଶ୍ୟାମ ଘନିଆରେ।
ମାତାଶ୍ରୀ।
ହେ ଘନିଆ।
ଭାଇ।
ଏ ସତ୍ୟବ୍ରତ ଦାସର 11 ମାଣିଆ ଚକ।
11 ମାଣିଆ ଚକ।
ଆମ ଚିଙ୍ଗୁଡ଼ି ଚାଷ ପାଇଁ ଭାରି ଉତ୍ତମ।
ଟିକେ ଦକ୍ଷିଣୀ ନାଚିଦେବି କି?
ନାଇଁ, ଥାଉ।